ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ତୁମେ ବେଟା ଜାଣିପାରୁଥିବ ଆଜି ଆମେ କ'ଣ ପଢ଼ିବା। ଆଜି ଆମେ ପଢ଼ିବା ଆନାଲିଟିକାଲ ଆବିଲିଟି ଆଉ ଲଜିକାଲ ରିଜନିଂର ଲେକ୍ଚର ନମ୍ବର 6, ଯେଉଁଠି ଆମେ ଦେଖିବା ଆବଡକ୍ଟିଭ ରିଜନିଂ। କ'ଣ ଦେଖିବା ବେଟା? ଆବଡକ୍ଟିଭ ରିଜନିଂ କ'ଣ ସେ ବିଷୟରେ ଆଜି ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ବେଟା କହିଦେଉଛି ଏ ଲେକ୍ଚର କାହା ପାଇଁ ଆପ୍ଲିକେବୁଲ୍। ଯେଉଁମାନେ ବେଟା +3 ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଛ, ସେମାନଙ୍କର compulsory subject, that is SEC or skill enhancement course or SECC or QLT, ହଁ ନା ନାହିଁ? ତ ସେଇ ସବଜେକ୍ଟ ବେଟା ମାନେ ଆଜି ଆମେ ଆଲୋଚନା କରୁଛେ, ହେଲା କି? ଆଜି ଆମେ ଲେକ୍ଚର ନମ୍ବର 6 ଦେଖିବା, ଯେଉଁଠିକି ବେଟା ଆମେ ଆଲୋଚନା କରିବା ଆବଡକ୍ଟିଭ ରିଜନିଂ କ'ଣ ସେ ବିଷୟରେ ଦେଖିବା। ଆବଡକ୍ଟିଭ ରିଜନିଂ ବୁଝିବା ପୂର୍ବରୁ ମୋର ପ୍ଲେ ଲିଷ୍ଟ ଯାଇକି ଚେକ୍ କର, ମୁଁ ଅଲରେଡ଼ି 5ଟା ଭିଡ଼ିଓ ପକାଇ ଦେଇଛି। ସେ 5ଟା ଭିଡ଼ିଓ ଷ୍ଟଡି କଲା ପରେ ତୁମେ ଏ ଲେକ୍ଚର ଦେଖିଲେ ହିଁ ବୁଝିପାରିବ, ହଁ ନା ନାହିଁ? ତା ଅର୍ଥ ତୁମେ ଯଦି ଏ 6 ନମ୍ବର ଲେକ୍ଚର ବୁଝିବାକୁ ଚାହୁଁଛ, ଆଗ 1ରୁ 5 ପର୍ଯ୍ୟନ୍ତ ଦେଖ, ତାପରେ ତୁମେ ବୁଝିପାରିବ, ହଁ ନା ନାହିଁ? ନହେଲେ ଟିକେ କନଫ୍ୟୁଜ୍ ରହିବ। କ୍ଲିଅର? ତ ଚାଲ ଡେରି ନକରି ଷ୍ଟାର୍ଟ କରିବା ଆବଡକ୍ଟିଭ ରିଜନିଂ। ବେଟା ଆବଡକ୍ଟିଭ ରିଜନିଂ କ'ଣ ଦେଖ ବୁଝେଇବା। ତା ପୂର୍ବରୁ ତମେମାନେ ଜାଣିଛ ମୁଁ ୟୁନିଟ୍ 1 ଷ୍ଟାର୍ଟ କରିଛି। ୟୁନିଟ୍ 1ର ଇଣ୍ଡକ୍ଟିଭ ରିଜନିଂ କ'ଣ ବୁଝେଇଛି। ଆଗ ଲେକ୍ଚର ନମ୍ବର 1ରେ ରିଜନିଂ କହିଲି, ଲେକ୍ଚର ନମ୍ବର 2ରେ ଆନାଲିଟିକାଲ ରିଜନିଂ କ'ଣ କହିଲି, ଲେକ୍ଚର ନମ୍ବର 3ରେ କ'ଣ ବୁଝେଇଲି? ଡିଡକ୍ଟିଭ ରିଜନିଂ। ତାପରେ ଲେକ୍ଚର ନମ୍ବର 4ରେ ଇଣ୍ଡକ୍ଟିଭ ରିଜନିଂ, ହେଲା କି? ଆଉ ମାନେ ଲେକ୍ଚର ନମ୍ବର 5ରେ ବୋଧେ ଇଣ୍ଡକ୍ଟିଭ ରିଜନିଂ, ତାପରେ ଲେକ୍ଚର ନମ୍ବର 6ରେ ବେଟା ହେଉଛି ଆବଡକ୍ଟିଭ ରିଜନିଂ ଆଜି ଆମେ ପଢ଼ୁଛେ, ହଁ ନା ନାହିଁ? ତ ବେଟା ପ୍ରପରଲି ଆମେ ସବୁ ଲେକ୍ଚର ଦେଖୁଛେ, ହଁ ନା ନାହିଁ ବେଟା? ତ ଏଇଟା ହେଉଛି ବେଟା ଆମର 6 ନମ୍ବର ଲେକ୍ଚର, ଯେଉଁଠିକି ବେଟା ଆମେ ଆବଡକ୍ଟିଭ ରିଜନିଂ ବିଷୟରେ ଆଲୋଚନା କରୁଛେ। ତ ଚାଲ ଡେରି ନକରି ଆମେ ଷ୍ଟାର୍ଟ କରିବା ଆବଡକ୍ଟିଭ ରିଜନିଂ। ଶୁଣ ବେଟା, ପ୍ରଥମ କଥା ହେଉଛି ଆବଡକ୍ଟିଭ ରିଜନିଂ କ'ଣ ବୁଝିବା ପୂର୍ବରୁ କିଛି ଏକ୍ଜାମ୍ପଲ୍ ଦେବା। ଏକ୍ଜାମ୍ପଲ୍ ବୁଝିଲା ପରେ ହିଁ ଆମେ ଆବଡକ୍ଟିଭ ରିଜନିଂ କ'ଣ ବୁଝିପାରିବା, ହେଲା? ଦେଖ ଏକ୍ଜାମ୍ପଲ୍ କ'ଣ ଦେଖ ଏଇନା ବୁଝିପାରିବ। ଏଇଠି ଥିଲା ଏକ୍ଜାମ୍ପଲ୍, ହଁ ଦେଖ ଲେଖା ହେଇଛି ଏଠି କ'ଣ ଲେଖା ହେଇଛି ବେଟା ଦେଖ। ଫାର୍ଷ୍ଟ ଦେଖ ଲେଖା ହେଇଛି, ଏକୁ ଫୋକସ୍ କରନି, ଏକୁ ବର୍ତ୍ତମାନ ଦେଖ। You comes home, ତୁମେ ଘରକୁ ଆସିଲ, ଦେଖିଲ କ'ଣ? Your shoe are wet, ତୁମ ଯେଉଁ ଜୋତା କ'ଣ ହେଇଯାଇଛି ବେଟା? ଓଦା ହେଇଯାଇଛି। ତାହେଲେ ମୋତେ କୁହ, ତାପରେ ଆଉ ଗୋଟେ ତୁମେ ଦେଖିଲ it's cloudy outside, ତୁମର ବାହାରେ କ'ଣ ହେଇଛି ବେଟା? ତୁମର ମେଘୁଆ ମେଘୁଆ ପାଗ ଦେଇଥିଲା, ହଁ ନା ନାହିଁ? ତୁମେ ଦେଖୁଛ ତୁମ ଜୋତା ଓଦା ହେଇଯାଇଛି ଏବଂ ତୁମର ବାହାରେ କ'ଣ ହେଇଛି ବେଟା? ମାନେ ଆକାଶ ପୁରା ଏକଦମ କ'ଣ ଘନ ବାଦଲରେ ପରିପୂର୍ଣ୍ଣ ହେଇଯାଇଛି। ତାହେଲେ ତୁମେ ଏଠି କ'ଣ ଭାବିବ? ତୁମେ ଧର ରାତିରେ ଶୋଇଥିବ, ସକାଳୁ ଉଠିବ, ଦେଖିବ ମାନେ ଜୋତା ଫୋତା ସବୁ ଓଦା ହେଇଯାଇଛି, ତୁମେ ଯାହା ବାହାରେ ଜୋତା ଥୁଆ ହେଇଥିଲା ସେ ସବୁ ଓଦା ହେଇଯାଇଛି, ହେଲା କି? ତୁମେ ଏଥିରୁ କ'ଣ ଇମାଜିନ୍ କରିବ? ତାର ରାତିରେ ବର୍ଷା ହେଇଥିବ, ଆରେ ସେ ଭାବିଛ ନା ନାଇଁ? ସେ ଭାବୁଛ। ତାର ସେଇ କଥା ଲେଖିଲା, you come home, ତମେ ଘରକୁ ଆସିଲ, ଦେଖିଲ ତୁମର ସୁ ଓଦା ହେଇଯାଇଛି, ତୁମର ଜୋତା ଓଦା ହେଇଯାଇଛି। It is cloudy outside, outside ବେଟା କ'ଣ ହେଇଛି ତୁମର? ପୁରା ଘନ ବାଦଲରେ ଭରପୁର ହେଇଯାଇଛି, ହେଲା କି? ତାହେଲେ ତୁମେ ଏଥିରୁ କ'ଣ କନକ୍ଲୁଜନ କାଢ଼ିବ? ତୁମେ ଗେସ୍ କଲ କ'ଣ? ହଁ, maybe it rained today, ଆଜି ବୋଧେ ରେନ୍ଡ ହେଇଛି, ବର୍ଷା ହେଇଛି, ହଁ ନା ନାଇଁ? ସେଥିପାଇଁ ଘର ଓଦା ହେଇ ଘରେ ଥିବା କ'ଣ ବେଟା ସୁ ଓଦା ହେଇଯାଇଛି, ହଁ ନା ନାଇଁ ବେଟା? ତା ଅର୍ଥ ଆମେ କ'ଣ ବୁଝିଲେ? ଆବଡକ୍ଟିଭ ରିଜନିଂରେ କ'ଣ ନା ତୁମକୁ ଗୋଟେ କ୍ଲୁ ଦିଆଯାଏ, you use a clue, ତମେ ଗୋଟେ କ୍ଲୁକୁ ୟୁଜ୍ କର, ଗୋଟେ ମାନେ କ'ଣ କଲ, ଗୋଟେ କ୍ଲୁ, ହଁ ଆମେ କହିପାରିବା ଗୋଟେ କ୍ଲୁକୁ ତମେ ୟୁଜ୍ କଲ to make a smart guess. ତଥାପି ସାର୍ ବୁଝା ପଡ଼ିଲା ନାହିଁ। ବେ ଦେଖ ତମର କ'ଣ ହେଉଛି, କ'ଣ କହିଲ? ତମକୁ ଗୋଟେ କ୍ଲୁ ଦିଆହେବ, ସେ କ୍ଲୁକୁ ବେସ୍ କରିକି ତମେ କୌଣସି ଜିନିଷ ଗୋଟେ କହିବ। ଯେମିତିକି ତମେ ୟା ପର ଏକ୍ଜାମ୍ପଲ୍ ଦେଲେ ବୁଝିପାରିବ ମୁଁ ଭାବୁଛି। ଦେଖ, you open the fridge, ତମେ ଗଲ ତମ ଘରର ଫ୍ରିଜ୍ଟାକୁ ଓପେନ୍ କଲ, ବୁଝ, ଘରର ଫ୍ରିଜ୍ଟାକୁ ଓପେନ୍ କଲ, the pizza is gone, ତମେ ଯେଉଁ ପିଜା ରଖିଥିଲ ଖାଇବା ପାଇଁ ସେଟା ଆଉ ନାହିଁ ସେଠି, ମାନେ ଫ୍ରିଜ୍ ଭିତରେ ତମେ ପିଜା ରଖିଥିଲ, ତମେ ଯେତେବେଳେ ଗଲ ଫ୍ରିଜ୍ ଖୋଲିବାକୁ, ଖୋଲିଲ, ଦେଖିଲ ପିଜା ଆଉ ନାହିଁ। କିନ୍ତୁ ସେଇ ଟାଇମ୍ରେ ତମେ ଦେଖିଲ you see your brother with a napkin, ତମେ ତମ ଭାଇକି ଦେଖିଲ ସେ କ'ଣ କରୁଛି ବେଟା କହିଲ? ନାପକିନ୍ ୟୁଜ୍ କରୁଛି। ତା ଅର୍ଥ ତମର ହାତ ପୋଛୁଛି, ଗୋଟେ ଏମିତି ଆମର ଯେଉଁ ଟିସ୍ୟୁ ପେପର ନୁହଁ, ଟିସ୍ୟୁ ପେପର ଏମିତି ହାତ ପୋଛୁଛି। ତା ଅର୍ଥ ତୁମେ ଏଠୁ କ'ଣ ଇମାଜିନ୍ କରିବ? କ'ଣ ଇମାଜିନ୍ କରିବ ଯେ ତମ ଭାଇ ବୋଧେ ସେଟା ଖାଇ ଦେଇଛି, ହଁ ନା ନାଇଁ? ତାହେଲେ ତୁମେ କ'ଣ ଗେସ୍ କଲ? ଲେଖିଲ you guess call, you guess, ତୁମେ guess call, he must have eaten it, ସେ ବୋଧେ ଖାଇ ଦେଇଛି ଏକୁ। ତା ଅର୍ଥ ତମେ ଗୋଟେ କ୍ଲୁ ଦେଖିଲ ଯେ ଭାଇ ତମର କ'ଣ କରୁଛି, ହାତ ପୋଛୁଛି ନାପକିନ୍ରେ, ସେ କ୍ଲୁ ଦେଖିକି ତମେ କ'ଣ କଲ ବେଟା? ଗୋଟେ ଗେସ୍ କଲ। ତା ଅର୍ଥ କ୍ଲୁ ଦେଖିକି ଯେତେବେଳେ ଗେସ୍ କରାଯାଏ ତାକୁ ବେଟା କ'ଣ କହନ୍ତି? ଆବଡକ୍ଟିଭ ରିଜନିଂ। ମନେ ରହିଲା ଯାହା କହିଲି? କ୍ଲୁ ଦେଖିକି ଗେସ୍ କଲେ ତାକୁ ଆମେ କ'ଣ କହିବା? ଆବଡକ୍ଟିଭ ରିଜନିଂ। କ୍ଲିଅର? ଦେଖ ଏଇଠି ବୁଝିପାରିବ ଏଥର। It means, abductive reasoning ମାନେ କ'ଣ? It means looking at a clue, ଗୋଟେ କ୍ଲୁ ଦେଖିବ, and making best possible guess.
ମାନେ ବେଷ୍ଟ ହେଇଥିବା ଦରକାର, ପସିବୁଲ୍ ଗେସ୍ ହେଇଥିବା ଦରକାର ଏବାଉଟ୍ what happened, କ'ଣ ଘଟିଛି ତାକୁ ବେସ୍ କରିକି ବେଟା ଆମେ କହିପାରିବା ଯେ କ'ଣ, ମାନେ ଗୋଟେ ଗେସ୍ କରିପାରିବା। ମାନେ ଗୋଟେ ଘଟଣା ଘଟିଛି, ତାକୁ ଆମେ ଗୋଟେ ପ୍ରପର କ୍ଲୁ ପାଇବା, କ୍ଲୁ ପାଇଲା ପରେ ତାପରେ ଆମେ ତାକୁ ଗେସ୍ କରିବା। ଯେମିତି ତୁମେ ଦେଖୁନା, ଆମର ଯେତେବେଳେ ଗୋଟେ କୌଣସି କେସ୍ ଇନଭେଷ୍ଟିଗେସନ୍ ହୁଏ, ଆଗ ପୋଲିସ କ୍ଲୁ ଖୋଜେ ନା, କ୍ଲୁ ଖୋଜିଲା ପରେ ତାର ଇନଭେଷ୍ଟିଗେସନ୍ ସେ ଷ୍ଟାର୍ଟ କରେ। ଠିକ୍ ସେଇଭଳିଆ ବେଟା କ୍ଲୁ ଖୋଜିଲ। କ୍ଲୁ ଖୋଜିଲ କେମିତି ନା ଗୋଟେ କିଛି ଘଟିଛି, ସେ ଘଟଣାକୁ ଦେଖିକି ଗୋଟେ କ୍ଲୁ ପାଇଲ, କ୍ଲୁ ପାଇଲା ପରେ ତମେ ଗୋଟେ ଗେସ୍ କଲ, ତାକୁ ବେଟା ଆମେ କହୁଛେ ଆବଡକ୍ଟିଭ ରିଜନିଂ। ବୁଝିପାରିଲ ଯାହା କହିଲି? ଯଦି ନ ବୁଝୁଛ ତାହେଲେ ଦେଖ, ଏଇଠି ବୁଝିପାରିବ। ଦେଖ, ତିନିଟା ପ୍ରକାର ରିଜନିଂ ବିଷୟରେ ମୁଁ ଆଲୋଚନା କରିଛି ଅଲରେଡ଼ି। ଗୋଟେ ହେଲା ଡିଡକ୍ଟିଭ, ଇଣ୍ଡକ୍ଟିଭ, ଆବଡକ୍ଟିଭ। ଡିଡକ୍ଟିଭ ରିଜନିଂରେ କ'ଣ ହୁଏ ମୁଁ ପ୍ରିଭିୟସ୍ ଲେକ୍ଚରରେ ପଢ଼େଇଛି, ଯାଇକି ଦେଖ ତାକୁ ଆଗ, ହେଲା। ଡିଡକ୍ଟିଭ ରିଜନିଂରେ ଗୋଟେ ରୁଲ୍ ଦିଆଯାଏ, ଗୋଟେ ଷ୍ଟାର୍ଟ ହୁଏ କୋଉଠୁ ବେଟା? ରୁଲ୍ରୁ ଷ୍ଟାର୍ଟ ହୁଏ। ଗୋଟେ ବଡ଼ ରୁଲ୍ କହିଥିଲି, ହଁ ନା ନାଇଁ? ଯେମିତିକି ରୁଲ୍ରୁ ଷ୍ଟାର୍ଟ ହୁଏ, କିନ୍ତୁ ବେଟା ଶେଷ ବେଳକୁ ଗୋଟେ ଭଲ ଆନ୍ସର ଦିଅ, ସିଓର ଆନ୍ସର, ପୁରା ଏକଦମ କରେକ୍ଟ ଆନ୍ସର ଦିଅ। ଏଇଟା ହେଉଛି ଡିଡକ୍ଟିଭ ରିଜନିଂ। ଇଣ୍ଡକ୍ଟିଭରେ କ'ଣ ହେଲା? ଗୋଟେ ଏକ୍ଜାମ୍ପଲ୍ ଦେଖିଲ, ତାପରେ ତମେ ଗୋଟେ ରୁଲ୍ ଗେସ୍ କଲ, ତାକୁ ବେଟା ଆମେ କହିବା ଇଣ୍ଡକ୍ଟିଭ ରିଜନିଂ। କିନ୍ତୁ ଗୋଟେ ଆବଡକ୍ଟିଭ ରିଜନିଂରେ କ'ଣ ନା ଗୋଟେ କ୍ଲୁ ଦିଆଗଲା, କ୍ଲୁକୁ ମାନେ ବେସ୍ କରିକି ଗୋଟେ ବେଷ୍ଟ ଗେସ୍ ତମେ ଏକ୍ସପ୍ଲେନ୍ କଲ, ତାକୁ ବେଟା ଆମେ କହିବା ଆବଡକ୍ଟିଭ ରିଜନିଂ। ପୁରା କ୍ଲିଅର ନା କ୍ଲିଅର ନୁହଁ? ଯଦି ପ୍ରିଭିୟସ୍ ଲେକ୍ଚର ନ ଦେଖିଛ, ଆଗ ଦେଖ, ତାପରେ ଏକୁ ଦେଖିବ, ପୁରା କ୍ଲିଅର ହେଇଯିବ। ବୁଝିପାରୁଛ ନା ନାଇଁ? ଜମା ଡାଉଟ୍ ରହିବନି, ଏତିକି ମୋର ସିଓର ଅଛି, ଏତିକି ମୁଁ ପୁରା ସିଓର, ଜମା ଡାଉଟ୍ ହେବନି। ତାପରେ ଦେଖିଦିଅ ଡିଡକ୍ଟିଭ କ'ଣ ନା ଡିଡକ୍ଟିଭ ହେଉଛି a big rule to get a sure answer. ଆରେ ଗୋଟେ ବଡ଼ ରୁଲ୍ ଦିଆହେବ, ତାକୁ ବେସ୍ କରି ଗୋଟେ ସିଓର ଆନ୍ସର ପାଇବ, that is deductive. Inductive କ'ଣ ନା ସି ସ୍ମଲ୍ ପ୍ୟାଟର୍ନ, ତମେ ଗୋଟେ ପ୍ୟାଟର୍ନ ଦେଖିଲ, ଗୋଟେ ତମେ ଏକ୍ଜାମ୍ପଲ୍ ଦେଲ, ଏକ୍ଜାମ୍ପଲକୁ ବେସ୍ କରିକି ଗୋଟେ ତମେ ରୁଲ୍ ଗେସ୍ କଲ, ତାକୁ ଆମେ କହିବା ଇଣ୍ଡକ୍ଟିଭ। ଆବଡକ୍ଟିଭ କ'ଣ ନା use clue to guess what happened. କ୍ଲୁକୁ use କରିବ, ୟୁଜ୍ କଲା ପରେ ବେଟା କ'ଣ କରିବ? ଗୋଟେ କ'ଣ ଘଟିଛି ତା ବିଷୟରେ କ'ଣ କରିପାରିବ? ଗେସ୍ କରିବ। ତାକୁ ବେଟା କ'ଣ କହୁଛେ ନା ଆବଡକ୍ଟିଭ ରିଜନିଂ। ଦେଖ, ଇଣ୍ଡକ୍ଟିଭରେ ଗୋଟେ ଏକ୍ଜାମ୍ପଲ ଦେଇଛି, ଦେଖ, all bird fly, a parrot is a bird, ତା ଅର୍ଥ it can fly. ସେମିତି ବେଟା ଥ୍ରୀ ରେଡ୍ ଆପଲ୍ କହିଥିଲି, ତିନିଟା ଆପଲ୍, ପ୍ରଥମ apple red, second apple red, third apple ବି ରେଡ୍, ତାହେଲେ ତମେ କହିପାରିବ ସେ ଭିତରେ ସବୁତକ ରେଡ୍। ଗୋଟେ ଗେସ୍ କଲ, ଆରେ ହଁ ନା ନାଇଁ? ତାକୁ ବେଟା ଗୋଟେ ଗେସ୍ କରି ଗୋଟେ ରୁଲ୍ କାଢ଼ିଦେଲ, ସବୁ ଆପଲ୍ ବେଟା ନାଲି। ପଢ଼େଇଥିଲି ପ୍ରିଭିୟସ୍ ଲେକ୍ଚର ଦେଖ। ତାପରେ ଏ ଲେକ୍ଚର ଦେଖ, ୱେଟ୍ ଫ୍ଲୋର, ତମେ ଦେଖିଲ ତମ ଘର ଓଦା ହେଇଯାଇଛି, ତାପରେ ବାହାରେ ତମର ପୁରା ଏକଦମ କ'ଣ କହିଲ ବର୍ଷା ପାଗ ଟିକେ ଦେଇଛି, ମାନେ କ୍ଲାଉଡି, ମାନେ ପୁରା ଏକଦମ ଘନ ବାଦଲ ଫାଦଲ ପୁରା ଏକଦମ ଘେରି ଯାଇଛି ଆକାଶରେ, ତାହେଲେ ତମେ କ'ଣ କହିପାରିବ? It may be rain, ତା ଅର୍ଥ ମେ ବି ବର୍ଷା ଆଜି ହେଇଛି। ଆରେ ହଁ ନା ନାଇଁ ବେଟା? ତ କୌଣସି କ୍ଲୁକୁ, କୌଣସି ଗୋଟେ ଘଟଣା ଘଟିଛି, ତାର କିଛି କ୍ଲୁ ଦେଖିଲ, କ୍ଲୁ ଦେଖିକି ତମେ କିଛି ଗେସ୍ କଲ, ତାକୁ ବେଟା କହୁଛେ ଆବଡକ୍ଟିଭ ରିଜନିଂ। ପୁରା କ୍ଲିଅର ହେଲା ନା କ୍ଲିଅର ହେଲାନି ମୋତେ କୁହ। ଇଣ୍ଡକ୍ଟିଭ ବୁଝିଲ, ଆବଡକ୍ଟିଭ ବୁଝିଲ, ଡିଡକ୍ଟିଭ ବୁଝିଲ, ମୁଁ ସବୁ ବୁଝେଇଛି ବେଟା। ଲେକ୍ଚର ଅନୁସାରେ ଆମେ ଷ୍ଟାର୍ଟ କରିଛେ, ହେଲା। ଏଇଟା ହେଉଛି ଲେକ୍ଚର ନମ୍ବର ବେଟା 6, ଯେଉଁଠିକି ଆମେ କ'ଣ ପଢ଼ିଲେ ଆଜି? ଆବଡକ୍ଟିଭ ରିଜନିଂ। କ୍ଲିଅର ନା ନାହିଁ? ଆବଡକ୍ଟିଭ ରିଜନିଂ ତମ ସିଲାବସ୍ ଅନୁସାରେ ଦେଖ, ଡିଡକ୍ଟିଭ ରିଜନିଂ ପଢ଼େଇ ଦେଇଛି, ଇଣ୍ଡକ୍ଟିଭ ରିଜନିଂ ପଢ଼େଇ ଦେଇଛି, ଆବଡକ୍ଟିଭ ରିଜନିଂ ବର୍ତ୍ତମାନ ସାରିଦେଲି। କ୍ଲିଅର ନା କ୍ଲିଅର ନୁହେଁ? ପୁରା କ୍ଲିଅର ହେଲା। ତାପରେ ବେଟା ନେକ୍ସଟ ଲେକ୍ଚର ଆମେ କ୍ରିଟିକାଲ ଥିଙ୍କିଂ ପଢ଼ିବା, ଏସବୁ ପଢ଼ିବା, ହେଲା। ତାପରେ ମୁଁ କହିଲି ଆବଡକ୍ଟିଭ ରିଜନିଂ କ'ଣ ନା it means looking at a clue, ଗୋଟେ କ୍ଲୁ ଦେଖିବ, making a best possible guess and what happens, କ'ଣ ଘଟିଛି ତା ଉପରେ ଗୋଟେ ବେଷ୍ଟ ପସିବୁଲ ଗେସ୍ କରିବ। ଯେମିତିକି ତମ ଘରକୁ ଆଇଲ, ଦେଖିଲ ତମ ଜୋତା ଓଦା ହେଇଯାଇଛି, ତାପରେ ଦେଖିଲ ବାହାରେ ଟିକେ ବର୍ଷା ପାଗ ଦେଇଛି, ତା ଅର୍ଥ ତମେ କ'ଣ ଭାବିଲ ବେଟା ଯେ କ'ଣ ହେଇଛି ନା ସତରେ କିଛି ଆଜି ବୋଧେ ବର୍ଷା ହେଇଯାଇଛି, ସେଥିପାଇଁ ଜୋତା ଓଦା ହେଇଯାଇଛି, ଗୋଟେ ଗେସ୍ କଲ ତମେ, କିନ୍ତୁ ଦେଖିନ ଯେ ବର୍ଷା ହେଇଛି ବୋଲି। ତ ଆବଡକ୍ଟିଭ ରିଜନିଂ କ'ଣ ନା you use a clue to make a smart guess, ଗୋଟେ ଭଲ ଗେସ୍ କଲ ତମେ, ହଁ ନା ନାଇଁ? You open the fridge, ତମେ ଫ୍ରିଜ୍ ଓପେନ୍ କଲ, ଦେଖିଲ ପିଜା ନାହିଁ ତମ ଫ୍ରିଜ୍ରେ, ତା ଅର୍ଥ ସେଇ ଟାଇମ୍ରେ ତମେ ଦେଖିଲ ତମ ଭାଇ କ'ଣ କରୁଛି, ଗୋଟେ ରୁମାଲରେ, ଗୋଟେ ଆମର ଟିସ୍ୟୁ ପେପରରେ ହାତ ପୋଛୁଛି, ତା ଅର୍ଥ ତମେ ଭାବିଲ he must have eaten, ଇଏ ହିଁ ଏ ପିଜାଟାକୁ ଖାଇଛି। ତା ଅର୍ଥ ତମେ ଗୋଟେ କିଛି ଘଟିଛି, ଘଟଣାର କ୍ଲୁ ପାଇଲ, ଏଇଟା ଘଟଣା, ଘଟଣାର କ୍ଲୁ ପାଇଲ, କ୍ଲୁ ପାଇକି ତମେ ଗୋଟେ ଗେସ୍ କଲ, ତାକୁ ବେଟା ଆମେ କହୁଛେ ଆବଡକ୍ଟିଭ ରିଜନିଂ। କ୍ଲିଅର ନା ନାହିଁ? ଡିଡକ୍ଟିଭରେ ଗୋଟେ ରୁଲରୁ ଆରମ୍ଭ ହୁଏ, ଶେଷ ହୁଏ ଆନ୍ସରରେ। ଇଣ୍ଡକ୍ଟିଭରେ ଗୋଟେ ଏକ୍ଜାମ୍ପଲରୁ ଆରମ୍ଭ ହୁଏ, ଶେଷ ହୁଏ ଗୋଟେ ରୁଲରେ। ସେମିତି ଗୋଟେ ଆବଡକ୍ଟିଭରେ କିଛି କ୍ଲୁ ପାଅ, କ୍ଲୁ ପାଇଲା ପରେ ଗୋଟେ ଭଲ ଗେସ୍ କର, ତାକୁ ବେଟା ଆମେ କହିବା ଆବଡକ୍ଟିଭ ରିଜନିଂ, ହଁ ନା ନାହିଁ? ଡିଡକ୍ଟିଭ ଗଲା, ଇଣ୍ଡକ୍ଟିଭ ଗଲା, ଆବଡକ୍ଟିଭ ଗଲା, ଏକ୍ଜାମ୍ପଲ ବି କହିଦେଲି। ବେଟା ଲେକ୍ଚରଟି ବୁଝା ପଡ଼ିଥିବ, ଯଦି ବେଟା ନ ବୁଝା ପଡ଼ିଛି ତାହେଲେ ଆଉ ଥରେ ବେଟା ଲେକ୍ଚର ଦେଖ, ଆରାମସେ କ୍ଲିଅର ହେଇଯିବ, ହଁ ନା ନାହିଁ? ବେଟା ଆଜିର ଲେକ୍ଚରରେ ଆମେ ଇଣ୍ଡକ୍ଟିଭ ରିଜନିଂଟାକୁ ପୁରା ସାରିଦେଲେ, ଡିଡକ୍ଟିଭ ତ ପଢ଼ିଥିଲେ, ଇଣ୍ଡକ୍ଟିଭ ସାରିଥିଲେ, ଆଜି ବେଟା ଆମେ ଆବଡକ୍ଟିଭ ସାରିଦେଲେ। କ୍ଲିଅର ନା କ୍ଲିଅର ନୁହଁ? ସଇଲା ବେଟା।
ନେକ୍ସଟ ଲେକ୍ଚରରେ ବେଟା ଦେଖାବା, କିନ୍ତୁ ତା ପୂର୍ବରୁ ଦେଖ କହିଦେଉଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଏଇଟା ଭୁଲିବନି। ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା କି ଆମ ଚ୍ୟାନେଲର ରିଚ୍ ଟିକେ ବଢ଼ୁ, ପିଲାମାନେ ଜାଣନ୍ତୁ ହଁ ଚ୍ୟାନେଲଟା ଏତେ ମାନେ ଗୋଟେ ଏମିତି କିଛି ଅଛି ଯେଉଁଟାକି ତୁମର କନସେପଚୁଆଲି ପଢ଼ା ହେଉଛି, ହଁ ନା ନାଇଁ ବେଟା? ତାପରେ ବେଟା ଦେଖ, ମୁଁ ଯେ ଖାଲି ତୁମକୁ ହେଲ୍ପ କରୁଛି ତା ନୁହେଁ, ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛନ୍ତି ତୁମମାନଙ୍କୁ ହେଲ୍ପ କରୁଛନ୍ତି। ଯେମିତି ଦେଖ ଏଇଟା Smart Study with Subrata, Toppers Territory, ହେଲା କି ସମ୍ ଟ୍ୟୁଟୋରିଆଲ୍ସ, ତାପରେ ଗୋଟେ ତୁମର ହେଉଛି କ'ଣ ଓଡ଼ିଶା ଶିକ୍ଷା ସଂଯୋଗ, ଓଡ଼ିଶା ଷ୍ଟଡି ହବ୍, ଏମିତି ଗୁଡ଼ାଏ ଚ୍ୟାନେଲ୍ ଅଛନ୍ତି। ଏମାନଙ୍କ ଚ୍ୟାନେଲକୁ ଫଲୋ କରିକି ତୁମେ ତୁମର +3 ଜର୍ଣ୍ଣିକୁ ମଧ୍ୟ ଇଜି କରିପାରିବ, ହଁ ନା ନାଇଁ ବେଟା? ରହିଲି ବେଟା, ନେକ୍ସଟ ଲେକ୍ଚରରେ ଦେଖା ହେବା, ଆଉ ଗୋଟେ ଟପିକ୍ ନେଇକି ଆସିବା, ହେଲା।